ନମସ୍କାର, ମୁଁ ସୁନନ୍ଦନ ମିଶ୍ର। ଆପଣମାନେ ଦେଖୁଛନ୍ତି 25 ମିନିଟ୍ 50 ଖବର। ବିଦ୍ୟୁତ କର୍ମଚାରୀଙ୍କର ଅବହେଳା ଯୋଗୁଁ କୋରାପୁଟ ଜିଲ୍ଲାର ଲମତାପୁଟ ବ୍ଲକର ଦୁଇଟି ପଞ୍ଚାୟତରେ ବିଦ୍ୟୁତ ସେବା ବନ୍ଦ ରହିଛି। ଏହାଫଳରେ ବିଶେଷ ଭାବରେ ଗୋଡ଼ିହଞ୍ଜର ଏବଂ ବାଲେଲ ପଞ୍ଚାୟତବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦରେ ଲମତାପୁଟ ତୁସୁବାସ୍ଥିତ 33 କେବି ସବଷ୍ଟେସନ ଆଗରେ ଦୁଇ ପଞ୍ଚାୟତର ଶତାଧିକ ଲୋକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅସ୍ଥାୟୀ କର୍ମଚାରୀଙ୍କୁ ସବଷ୍ଟେସନ ଭିତରେ ତାଲା ପକାଇ ଦେଇଥିଲେ ଗ୍ରାମବାସୀ। ଫାଟକ ସମ୍ମୁଖରେ ମଧ୍ୟ ଗଛ ପକାଇ ବିକ୍ଷୋଭ କରିବା ସହିତ ତୁସୁବା ଏବଂ ବାଲେଲ ରାସ୍ତାର ଅବରୋଧ କରାଯାଇଥିଲା। 15ରୁ 20 ଦିନ ଭିତରେ ବିଦ୍ୟୁତ ସେବା ବନ୍ଦ ଯୋଗୁଁ ପାଇପ୍ ଜଳ ଯୋଗାଣ, ପିଲାଙ୍କର ଅନଲାଇନ୍ ଶିକ୍ଷା ସହିତ ଜରୁରୀକାଳୀନ ସେବା ବାଧାପ୍ରାପ୍ତ ହେଉଛି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ବିଦ୍ୟୁତ ଫାଟକରେ ତାଲା ଖୋଲାଯିବ ନାହିଁ ବୋଲି ପଞ୍ଚାୟତବାସୀ କହିଛନ୍ତି। ସେପଟେ ଏନେଇ ବିଦ୍ୟୁତ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
20 ଦିନ ହେବ ଟୋଟାଲ କରେଣ୍ଟ ଦୁଇଟା ଜିପିକୁ ନାହିଁ, ସେଟା ପାଇଁ ବୋଲି ଆମେ ଏଠି ଘେରାଉ କରୁଛୁ। ଭାଲେଲ ଜିପି ଆଉ ଗଡ଼ିଅନ୍ଦର ଜିପିରେ ଟୋଟାଲ କରେଣ୍ଟ ଆସିନାହିଁ। ଆଉ ମୁଖ୍ୟତଃ ପିଇବା ପାଣି, ୱାଟର ସପ୍ଲାଏ ଯେଉଁଟା କରାହେଇଛି, ପାଣି ଉଠୁନାହିଁ କି କରେଣ୍ଟ ତ ନାହିଁ, ଆମେ କେଉଁଠି ପିଇବୁ? ଆଉ କାଦୁଅ ପାଣି ପିଇ କରିବି ଏ କୋଭିଡ଼କୁ ତ ଯେମିତି ରୋଗିଣା ଅଧିକ ରୋଗିଣା ହେବାକୁ ପଡ଼ୁଛି। ଆଉ ଅସୁବିଧା ହେଉଛି, ଏବେ ଯେଉଁ ପିଲା ଯାକ ପାଠ ସାଠ ପଢ଼ୁଛନ୍ତି ସେମାନଙ୍କୁ ହ୍ୱାଟ୍ସଅପ୍ କ୍ଲାସ୍ ଅଛି, ତାଙ୍କର ବି ଅସୁବିଧା ହେଉଛି। ଆଉ ରାତିରେ କରେଣ୍ଟର ଅସୁବିଧା।
ତ ମୋର ଷ୍ଟ୍ରକ୍ଚର ଡ୍ୟୁଟି, ଷ୍ଟ୍ରକ୍ଚରରେ ଥିଲି, ବର୍ଷା ହେଉଥିଲା, ମୁଇଁ ଏଠି ଥିଲି। ବାଲେଲ ଜିପି ବାଲେଲ ପିଡ଼ରରୁ ଲୋକ ଆଇଲେ, ତାଙ୍କର କରେଣ୍ଟ ପାଇନି ବୋଲି ସେମାନେ ଇଏ କଲେ। ତ ତୁମେ ସବୁ ବାହାରେ ଚାଲ, ଆମେ ଗେଟ୍ ତାଲା ପକାଇକି କହିଲେ। ତ ମୋର ଡ୍ୟୁଟି ଟାଇମ୍ରେ ବର୍ଷା ହେଉଥିଲା, ମୁଇଁ କୁଆଡ଼େ ଗଲି ନାହିଁ, ରହିଲି। ଚାଲ ବନାଇ ଦିଅ କହିଲେ, ମୁଇଁ ବନାଇ ପାରିବି ନାହିଁ କି ଫିଲ୍ଡ ଯାଇପାରିବି ନାହିଁ ବୋଲି କହିଲି। ୱେଟ୍ରେ ଅଛି। ହଁ, ତ ଏଇଟା ଏବେ ଆମର ଅଫିସରମାନଙ୍କୁ ଜଣାଇଛି, ସେମାନେ ହଁ ଆମେ ପଠାଉଛୁ ବୋଲି କହିଲେ।
ମୟୂରଭଞ୍ଜ ଜିଲ୍ଲା ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସଂଗଠନ ପକ୍ଷରୁ କପ୍ତିପଦା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ 6 ଦଫା ଦାବି ନେଇ ଧାରଣା। ମନରେଗା ଯୋଜନାରେ ଠିକାଦାରମାନଙ୍କୁ କାମ ଦିଆଯାଉଥିବା ବେଳେ ଶ୍ରମିକମାନେ ଠିକ୍ ସମୟରେ ମଜୁରୀ ପାଉନଥିବା, ଡିଜେଲ ଏବଂ ପେଟ୍ରୋଲ ଦର ହ୍ରାସ, ମଦକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଭଳି 6 ଦଫା ଦାବି ନେଇ ମହିଳାମାନେ ଧାରଣା ଦେଇଛନ୍ତି। ସରକାର କୋଭିଡ ନିୟମ ଜାରି କରିଥିବା ବେଳେ 100ରୁ ଉର୍ଦ୍ଧ୍ୱ ମହିଳା ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏନେଇ ବିଡିଓଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ଯେଉଁ NRGS କାମ କରୁଛୁ, ଠିକାଦାରୀମାନଙ୍କୁ କାମ ମିଳିଯାଉଛି, କିନ୍ତୁ ଆମକୁ କାମ ମିଳୁନାହିଁ। C1 form apply କଲା ପରେ ବି ଦେଢ଼ ମାସ ହେଲା ଆମେ କାମ ପାଇନୁ। ଆଉ ଯଦି ବି କାମ ପାଉଛୁ, ଆମର କାମ କଲାକୁ 3 ଦିନ ଯଦି କାମ କରିବା ନା 6 ଦିନ କାମ କଲେ 3 ଦିନର ପଇସା ପାଉଛୁ। ଆଉ ଯଦି 12 ଦିନ କାମ କରିବା, 6 ଦିନର ପଇସା ପାଉଛୁ। ଆଉ ଗତ 19/4ରୁ ଆମେ ଆପ୍ଲାଏ କରିଥିଲେ C1 form, ଆଜି ପର୍ଯ୍ୟନ୍ତ ଆମେ କାମ ବି ପାଇନୁ। ଆମର ଦାବି ରହିଛି, ଯେପର୍ଯ୍ୟନ୍ତ ଆମକୁ ବେରୋଜଗାରୀ ଭତ୍ତା ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ବାତ୍ୟାରେ ପ୍ରଭାବିତ ଗାଁରେ ବୁଲିଲା ଭ୍ରାମ୍ୟମାଣ ଚିକିତ୍ସା ଆମ୍ବୁଲାନ୍ସ। କେନ୍ଦ୍ର ସରକାରଙ୍କ ଦ୍ୱାରା ସିମୁଳିଆର 4ଟି ଗାଁରେ ବୁଲି ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି ଡାକ୍ତରୀ ଟିମ୍। ବାତ୍ୟା ୟାସ୍ ପରେ ବନ୍ୟା ପ୍ରଭାବରେ ଗାଁରେ ବସବାସ କରୁଥିବା ଗ୍ରାମବାସୀମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥିବା ଅନୁମାନ କରି କେନ୍ଦ୍ର ସରକାର ଏହି ବ୍ୟବସ୍ଥା କରିଛନ୍ତି। ବାତ୍ୟା ଅଞ୍ଚଳରେ ଚିକିତ୍ସା ଅସୁବିଧା ନ ହେବା ପାଇଁ କେନ୍ଦ୍ର ସରକାର ଏହି ଗାଁଗୁଡ଼ିକରେ ଭ୍ରାମ୍ୟମାଣ ଆମ୍ବୁଲାନ୍ସ ଚଳାଇଛନ୍ତି। ଲୋକେ ଠିକ୍ ସମୟରେ ଠିକ୍ ଔଷଧ କେଉଁଭଳି ଭାବରେ ପାଇପାରିବେ, ସେଥିପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଭ୍ରାମ୍ୟମାଣ ଚିକିତ୍ସା ସେବାର ଆରମ୍ଭ କରାଯାଇଛି। ସାରା ରାଜ୍ୟରେ 6ଟି ଗାଡ଼ିରେ ଏହି ସେବା ଯୋଗାଇ ଦିଆଯାଉଛି। ଓଡ଼ିଶା ବିଜେପି ମୁଖପାତ୍ର ରଞ୍ଜିତ ଠାକୁରଙ୍କର ସହଯୋଗରେ ଗ୍ରାମାଞ୍ଚଳରେ ଏହି ଚିକିତ୍ସା ସେବା ପ୍ରଦାନ କରାଯାଉଛି। କଟକର ୱାକ୍ସ ଡ୍ରେନ୍ ପ୍ରକଳ୍ପକୁ ମିଳିଛି କ୍ୟାବିନେଟ୍ ଅନୁମୋଦନ। ମନ୍ତ୍ରୀ ପ୍ରତାପ ଜେନା ଏବଂ ସାଂସଦ ସୁଭାଷ ସିଂ, ଚୌଦ୍ୱାର ବିଧାୟକଙ୍କର ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ପ୍ରଦାନ କରାଯାଇଛି। କଟକ ସହରରେ 3 କିଲୋମିଟର 400 ମିଟର ଡ୍ରେନ୍କୁ ଏହି ଯୋଜନାରେ କଭର କରାଯିବ। ଏହି ବକ୍ସ ଡ୍ରେନ୍ ଉପରେ 2 ଲେନ୍ର ରାସ୍ତା ତିଆରି କରାଯିବ। ଏଥିଲାଗି 450 କୋଟି 44 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ଚଳିତ ବର୍ଷ ଜୁଲାଇ 1 ତାରିଖରୁ କାମ ଆରମ୍ଭ ହୋଇ 2022 ଡିସେମ୍ବର 31 ତାରିଖ ସୁଦ୍ଧା ଶେଷ କରାଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଏହି କାମକୁ ଅର୍ବାନ୍ ହାଉସିଂ ଡେଭଲପମେଣ୍ଟ ବୋର୍ଡ ଏବଂ ସ୍ୱେରେଜ ବୋର୍ଡ କରିବ।
କ୍ୟାବିନେଟ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରିଛି, ଯାହାକି ଆମ କଟକ ପାଇଁ ନିହାତି ଆବଶ୍ୟକତା ଥିଲା। ସେ ପ୍ରୋଜେକ୍ଟଟି ହେଉଛି ଗୋଟିଏ ବକ୍ସ ଡ୍ରେନ୍। ସେ ବକ୍ସ ଡ୍ରେନ୍ ଯାହାର ଲମ୍ବ ପ୍ରାୟ 3 କିଲୋମିଟର 400 ମିଟର, 3.4 କିଲୋମିଟର, ଏବଂ ଯାହା ଆମର ଆରମ୍ଭ ହେଇଛି ପଟ୍ଟାପୋଲ ଠାରୁ ମାତୃଭବନ, ପଟ୍ଟାପୋଲ ଠାରୁ ମାତୃଭବନ ବକ୍ସ ଡ୍ରେନ୍। ସେ ଯେଉଁ ଡ୍ରେନ୍ ଆମର ଅଛି, ଆପଣମାନେ ଦେଖିଛନ୍ତି, ସେ ଡ୍ରେନ୍ ଉପରେ ଗୋଟେ ବକ୍ସ ଡ୍ରେନ୍ କରାଯିବ।
ରାଉରକେଲା ସହର ସମଗ୍ର ଭାରତବର୍ଷରେ ନର୍ଚରିଂ ନେବରହୁଡ୍ କାର୍ଯ୍ୟକ୍ରମରେ ଦଶମ ସ୍ଥାନରେ ରହିଛି। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଗାମୀ ଦିନରେ ଆର୍ଥିକ ସହାୟତା ମଧ୍ୟ ମିଳିବ। ସାରା ଦେଶରେ 25ଟି ବଡ଼ ବଡ଼ ସହରକୁ ନେଇ ପ୍ରତିଯୋଗିତା ହୋଇଥିଲା, ଯେଉଁଥିରେ ରାଉରକେଲା ଦଶମ ନମ୍ବର ସ୍ଥାନରେ ରହିଛି। ଆସନ୍ତା 6ରୁ 8 ମାସ ମଧ୍ୟରେ ସହରର ବିଭିନ୍ନ ସ୍ଥାନରେ ଶିଶୁମାନଙ୍କ ପାଇଁ ନୂଆ ପ୍ରକଳ୍ପ ତିଆରି କରାଯିବ, ଯେଉଁଠି ପିଲାମାନେ ନିଜକୁ ସୁରକ୍ଷିତ ମନେ କରିବେ। ଅଭିଭାବକମାନେ ମଧ୍ୟ ଯେମିତି ଛୁଆଙ୍କୁ ସେଠି ଛାଡ଼ିପାରିବେ ତାହା ଉପରେ ଧ୍ୟାନ ଦିଆଯିବ।
ସ୍ମାର୍ଟ ସିଟି ମିଶନ ଅଣ୍ଡରରେ ନର୍ଚରିଂ ନେବରହୁଡ଼ କରି ଗୋଟେ କମ୍ପିଟିସନ୍ ହେଇଥିଲା। ଏ କମ୍ପିଟିସନରେ ଟପ୍ 10 ସିଟିଜ୍ ଭିତରେ ରାଉରକେଲା ଆସିଛି। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ଛୋଟ ପିଲା ଅଛନ୍ତି, ତାଙ୍କୁ ଯେ ପ୍ରକାର ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି, ତାଙ୍କୁ ଗୋଟେ ସବୁବେଳେ ଗୋଟେ ରେଡ଼ିଲି ଆଭେଲେବୁଲ୍ ୱାର୍କିଂ ସ୍ପେସ୍ ଦେଇପାରିବ ଆଣ୍ଡ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାଙ୍କୁ ମଧ୍ୟ ଗୋଟେ ଜାଗାରେ ଆରାମସେ ବିନା ଚିନ୍ତା କରି, ଚିନ୍ତାମୁକ୍ତ ରହିକି ଗୋଟେ ଜାଗାରେ ସେମାନେ ତାଙ୍କୁ ଛାଡ଼ିପାରିବେ, ବସେଇ ପାରିବେ।
ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଲାଗିଥିବା ଆଇଏଲ୍ଏସ୍ ସିଷ୍ଟମକୁ ଡିଜିସିଏ ତରଫରୁ ସ୍ୱୀକୃତି ପ୍ରଦାନ କରାଯାଇଛି। ସିଷ୍ଟମ କାର୍ଯ୍ୟକ୍ଷମ ହେବା ପରେ ଖରାପ ପାଗରେ ମଧ୍ୟ ବିମାନ ଅବତରଣ କରିବାରେ କୌଣସି ସମସ୍ୟା ରହିବ ନାହିଁ। ଏହା କାର୍ଯ୍ୟକାରୀ ହେଲେ 800 ମିଟର ଭିଜିବିଲିଟି ରହିବା ସହିତ ଖରାପ ପାଗରେ ବିମାନଗୁଡ଼ିକ ଅବତରଣରେ କୌଣସି ସମସ୍ୟା ଦେଖାଦେବ ନାହିଁ ବୋଲି କହିଛନ୍ତି ଝାରସୁଗୁଡ଼ା ବିମାନବନ୍ଦର ନିର୍ଦ୍ଦେଶକ କିଶୋର ସେନାପତି। ପୂର୍ବରୁ ଟିକିଏ ଖରାପ ପାଗ ହେଲେ ବିମାନଗୁଡ଼ିକ ଅବତରଣରେ ଅସୁବିଧା ଯୋଗୁଁ ବାତିଲ ହୋଇଯାଉଥିଲା।
ବହୁ ପ୍ରତୀକ୍ଷିତ ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମର ପରମିସନ୍ DGCA ଠାରୁ ଆମେ ପ୍ରାପ୍ତ କଲୁ। ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ନୋଟାମ୍ ଇସ୍ୟୁ ପରେ ବ୍ୟବହୃତ ହେବ। ଏହା ଫଳରେ ପାଗ ଖରାପ ଯୋଗୁଁ ଯେଉଁ ଫ୍ଲାଇଟ୍ ବାତିଲ ହେଉଥିଲା, ତା ସଂଖ୍ୟାରେ ହ୍ରାସ ଘଟିବ। ଏବେ DVOR ଦ୍ୱାରା ବଡ଼ ଏୟାରକ୍ରାଫ୍ଟକୁ 2100 ମିଟର ଭିଜିବିଲିଟି ଏବଂ ଛୋଟ ଏୟାରକ୍ରାଫ୍ଟକୁ 1500 ମିଟର ଭିଜିବିଲିଟି ସର୍ବନିମ୍ନ ଓହ୍ଲେଇ ପାରୁଥିଲେ। ଏହି ଡିଷ୍ଟାନ୍ସ ଏବେ ମାତ୍ର 800 ମିଟର ଭିଜିବିଲିଟି ଥିଲେ ଏବେ ଏୟାରକ୍ରାଫ୍ଟ ବଡ଼ ହେଉ ବା ଛୋଟ ଲ୍ୟାଣ୍ଡ କରିପାରିବେ। ଏହା ନିଶ୍ଚିତ ଭାବରେ ଆମ ବିମାନ ବନ୍ଦର ପାଇଁ ବହୁତ ବଡ଼ ଖୁସିର ଖବର।
କରୋନାର ଦ୍ୱିତୀୟ ଲହରର ପ୍ରକୋପକୁ ଦେଖି ଏଥର ବି ଭକ୍ତ ଶୂନ୍ୟ ହେବ ରଥଯାତ୍ରା। ପୁରୀ ବ୍ୟତୀତ ଅନ୍ୟ କେଉଁଠି ରଥଯାତ୍ରା ହେବ ନାହିଁ। ପୁରୀ ରଥଯାତ୍ରା ବେଳେ ପୁରୀରେ ରଥରେ ଦର୍ଶନ କରିବାକୁ ଲକ୍ଷ ଲକ୍ଷ ଭକ୍ତ ଯାଉଥିବା ବେଳେ ଏବର୍ଷ ମଧ୍ୟ ଗତବର୍ଷ ଭଳି ଆଉ ଯାଇ ହେବ ନାହିଁ ପୁରୀ। ସରକାରଙ୍କର କଟକଣା ଫଳରେ ବହୁ ଶ୍ରଦ୍ଧାଳୁ ନିରାଶ ହୋଇଛନ୍ତି, ଆଖିରୁ ଲୁହ ଝରିଯାଉଛି। ତେବେ କରୋନାକୁ କିଭଳି ମହାପ୍ରଭୁ ଜଗନ୍ନାଥ ଦୂରେଇ ଦେଇ ଆଗାମୀ ବର୍ଷରେ ଭକ୍ତଙ୍କ ସହିତ ରଥଯାତ୍ରା ଯେଭଳି ହେବ ସେଥିନେଇ ସେମାନେ ଭଗବାନଙ୍କୁ ଡାକିବେ ବୋଲି କହିଛନ୍ତି ବ୍ରହ୍ମପୁରର ଜଣେ ଭକ୍ତ।
ଯେଉଁ ଲୋକ ଭରା ଭରା ଭକ୍ତମାନେ କହିଥିଲେ, ନିଶ୍ଚୟ କାଳିଆକୁ ଆମେ ଆସନ୍ତା ବର୍ଷ 2021 ରଥଯାତ୍ରା ବେଳେ ଦର୍ଶନ କରିବୁ ଏବଂ ନିଜକୁ ଭାଗ୍ୟବାନ ମନେ କରିବୁ। କିନ୍ତୁ ଭାବନା ଶୂନ୍ୟ ହେଇଗଲା, ଲୋକଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଆଉ ଭଗବାନଙ୍କୁ ଦେଖିବା ପାଇଁ ରଥଯାତ୍ରାରେ ରଥ ଉପରେ ଦେଖିବା ପାଇଁ ସୁଯୋଗ ପାଇବେ ନାହିଁ। ତେଣୁ କୋଟି କୋଟି ଭକ୍ତ, ଜଗନ୍ନାଥଙ୍କ ଭକ୍ତମାନେ ବର୍ତ୍ତମାନ ଲୁହ ଗଡ଼ାଇ ବସୁଛନ୍ତି ନିଜ ନିଜ ଘରେ ଯେ ଆମେ ଆଉ କାଳିଆକୁ ଦେଖିପାରିବୁ ନାହିଁ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ ବାରିପଦାର ଶ୍ରୀ ଜଗନ୍ନାଥ ମନ୍ଦିର 450 ବର୍ଷ ଧରି ଏଠାରେ ରଥଯାତ୍ରା ପାଳନ ହୋଇଆସୁଛି। ତେବେ ଚଳିତ ବର୍ଷ କେବଳ ପୁରୀ ଛଡ଼ା ଅନ୍ୟ ସବୁ ସ୍ଥାନରେ ରଥଯାତ୍ରା ବନ୍ଦ ନିର୍ଦ୍ଦେଶକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବାରିପଦାର ଜଗନ୍ନାଥ ପ୍ରେମୀ। ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଦୀପ ଜଳାଇ ଅଭିନବ ପ୍ରତିବାଦ ସେମାନେ କରିଛନ୍ତି। ସରକାର ତରବରିଆ ଭାବରେ ଏଭଳି ନିଷ୍ପତ୍ତି ନ ନିଅନ୍ତୁ, ବାରିପଦାରେ ରଥଯାତ୍ରା ପାଇଁ ପୁନଃ ବିଚାର କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଗତବର୍ଷ କୋଭିଡ୍ କଟକଣା ଯୋଗୁଁ ବନ୍ଦ କରାଯାଇଥିବା ବେଳେ ଚଳିତ ବର୍ଷ ରଥଯାତ୍ରାକୁ ଆହୁରି ଅନେକ ଦିନ ଏବେ ବାକି ରହିଛି। ପ୍ରଶାସନ ବାରିପଦା ରଥଯାତ୍ରାକୁ ବିନା ଭକ୍ତ ଏବଂ କୋଭିଡ୍ କଟକଣାରେ ପାଳନ କରିବାକୁ ଅନୁମତି ପ୍ରଦାନ କରନ୍ତୁ ବୋଲି ଶ୍ରୀ ଜଗନ୍ନାଥ ବାହିନୀ ଦାବି କରିଛି।
ମୟୂରଭଞ୍ଜର ପ୍ରାଣକେନ୍ଦ୍ର ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର ବାରିପଦା, ଏଠି ସମସ୍ତଙ୍କର ଆଶା ଥିଲା ଯେ ଏଥର କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଭକ୍ତମୁକ୍ତ ଅନୁସାରେ ଆପଣଙ୍କ ରଥଯାତ୍ରା, ଘୋଷଯାତ୍ରା, ନନ୍ଦିଘୋଷ ଗଡ଼ିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସରକାର ଯେଉଁ ମାତ୍ରାରେ ଆପଣଙ୍କର କୋଭିଡ଼ କମୁଛି, ହାର କମୁଛି, ସରକାର ଗୋଟେ ମାସ ପୂର୍ବରୁ ତାକୁ ନ ଦେଖିକି ବନ୍ଦ କରିଦେବା କାରଣ କ'ଣ? ସରକାରଙ୍କର ମାନସିକତା ହିଁ ନାହିଁ ରଥଯାତ୍ରା କରିବା ପାଇଁ। ହିନ୍ଦୁ ଧର୍ମ ପ୍ରତି ସରକାରଙ୍କର ଯେ କୁଠାରଘାତ ବାରମ୍ବାର କରୁଛନ୍ତି, ସରକାରଙ୍କର ମାନସିକତା ହିଁ ନାହିଁ। ସରକାର ଚାହିଁଥିଲେ କଟକଣା ଯୁକ୍ତ ବହୁତ ବଢ଼ିଆ ଭାବରେ ରଥଯାତ୍ରା କରିପାରିଥାନ୍ତେ, ଯେମିତି ପୁରୀରେ ହେଉଛି।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ପୁଣି 25 କୋଟି ଟଙ୍କାର ସ୍ୱତନ୍ତ୍ର କୋଭିଡ୍ ପରିଚାଳନା ପ୍ୟାକେଜ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରୁ ବଲାଙ୍ଗୀର ଜିଲ୍ଲାକୁ 3 କୋଟି ଟଙ୍କା ଦିଆଯାଇଛି। ଏହି 3 କୋଟି ଟଙ୍କାରେ ବଲାଙ୍ଗୀର ଜିଲ୍ଲା ପାଇଁ 32ଟି ଆଇସିୟୁ ବେଡ୍, 10ଟି ଭେଣ୍ଟିଲେଟର, ଗୋଟିଏ କ୍ଲିଆ ମେସିନ୍, ଗୋଟିଏ ଆଡଭାନ୍ସଡ ଲାଇଫ୍ ସପୋର୍ଟ ସିଷ୍ଟମ, 2216ଟି ପଲ୍ସ ଅକ୍ସିମିଟର ଭଳି ସାମଗ୍ରୀ କିଣାଯିବ। ଦ୍ୱିତୀୟ ଲହର ଆସିବା ଆଗରୁ WDCର ଏସବୁ ଉପକରଣ ଦିଆଯାଇଥିଲେ ବହୁତ ଲୋକଙ୍କର ଜୀବନ ବଞ୍ଚିତ ହୋଇପାରିଥାନ୍ତା। 3 କୋଟି ଜାଗାରେ 10 କୋଟିର ପ୍ୟାକେଜ ବଲାଙ୍ଗୀର ଜିଲ୍ଲାକୁ ଦେଇଥିଲେ ଭଲ ହୋଇଥାନ୍ତା ବୋଲି କହିଛି କଂଗ୍ରେସ। ଅନ୍ୟପଟେ ବିଜେପି ସାଂସଦ ସଙ୍ଗୀତା ସିଂଦେବ ଏହି ପ୍ୟାକେଜକୁ ସ୍ୱାଗତ କରିଛନ୍ତି। ବଲାଙ୍ଗୀର ଜିଲ୍ଲାକୁ ରାଜ୍ୟ ସରକାର ସବୁ ପ୍ରକାରର ସହାୟତା ଯୋଗାଇ ଦେଉଛନ୍ତି, ଆଗକୁ ମଧ୍ୟ ସାହାଯ୍ୟ ସହଯୋଗ ଜାରି ରହିବ ବୋଲି କହିଛନ୍ତି ମନ୍ତ୍ରୀ ଟୁକୁନି ସାହୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟାକି ଆଜି ବଲାଙ୍ଗୀର ଜିଲ୍ଲାକୁ WDC ଜରିଆରେ 3 କୋଟି ଟଙ୍କା ଦେଇଛନ୍ତି, ଆମେ ପହଲା ସ୍ୱାଗତ ଜଣେଇଛୁ। କିନ୍ତୁ ଏ 3 କୋଟି ଟଙ୍କା ସମୁଦ୍ରକୁ ଶଙ୍ଖେ ଭଳିଆ ଏବଂ ଇଏ ଯଦି 10 କୋଟି ଦିଆ ହେଇଥାନ୍ତା, ମୁଇଁ ଭାବୁଛେ କିଛି କାମକୁ ଆସିଥାନ୍ତା।
ଜିଲ୍ଲାର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଅଗମେଣ୍ଟେସନ ପାଇଁ ଦେଇଛନ୍। ଆଉ ଏଇଟା ରାଇଟ୍ ସମୟ, କୋଭିଡ ମହାମାରୀ ର ସମୟ, to augment, to build a health infrastructure. ଆଉ ମୁଇଁ ଭାବୁଛି ଯଦି ଇନ୍ ଫ୍ୟୁଚର, ଏଇଟା ତ ଶୁଭାରମ୍ଭ ହେଇଛି, ପରନ୍ତୁ ଇନ୍ ଫ୍ୟୁଚର ଯଦି ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ତରଫରୁ ବଲାଙ୍ଗୀରର ସବ୍ ଡିଭିଜନାଲ ହେଡକ୍ୱାର୍ଟର୍ସକୁ ବି ଟିକେ strong health infrastructure wise strong କରବାର ପାଇଁ ମୁଖ୍ୟମନ୍ତ୍ରୀ ଦେବେ ଆଉ ଫଣ୍ଡସ୍, ତ ସେଟା ଗୋଟେ welcome gesture ହେବା।
ତେଣୁ ମୁଁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କର ଚିନ୍ତାଧାରା କୋଭିଡ଼ ପରିଚାଳନାରେ ସେ କେବଳ ଓଡ଼ିଶା ନୁହଁ, ଓଡ଼ିଶା ସାରା ବିଶ୍ୱରେ ତାଙ୍କ ପରିଚୟ ତିଆରି କରିଛନ୍ତି। ତେଣୁ ଆମେ ସ୍ୱାସ୍ଥ୍ୟ ସେବାକୁ ଆମ ହାତ ପାଖରେ କେମିତି ପହଞ୍ଚି ପାରିବ, ତାର ପ୍ରତ୍ୟେକ ଉଦାହରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିଆରି କରିଛନ୍ତି ଏବଂ ଆମ ପାଇଁ ପ୍ରତ୍ୟେକ ଉଦାହରଣ ସାଜି ଆମକୁ ସୁବିଧା ଦେଇଛନ୍ତି। ତେଣୁ ଆଜି କୋଭିଡ଼ ପରିଚାଳନାକୁ ସଠିକ ଭାବରେ କରିପାରିଛନ୍ତି, ବଲାଙ୍ଗୀର ଜିଲ୍ଲାକୁ ଗୁରୁତ୍ୱ ଦେଇଛନ୍ତି, ସେଥିପାଇଁ ମୁଁ ବଲାଙ୍ଗୀର ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ।
କନ୍ଧମାଳ ଜିଲ୍ଲାର ଗରିବ ଏବଂ ଅବହେଳିତ ଲୋକମାନଙ୍କୁ ମାଗଣାରେ ମାସ୍କ ଦେବା ପାଇଁ କନ୍ଧମାଳ ଜିଲ୍ଲା ପ୍ରଶାସନକୁ MCL 50,000 mask ପ୍ରଦାନ କରିଛି। ଏସବୁ ମାସ୍କକୁ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାର 3ଟି ପୌରାଞ୍ଚଳ ଏବଂ 176ଟି ଗ୍ରାମ ପଞ୍ଚାୟତରେ ବଣ୍ଟନ କରାଯିବ। MCL ତରଫରୁ ଦିଆଯାଇଥିବା ମାସ୍କଗୁଡ଼ିକୁ ଫୁଲବାଣୀ ପୌର ପରିଷଦର ସଫେଇ କର୍ମଚାରୀମାନଙ୍କୁ ପ୍ରଥମେ ବଣ୍ଟନ କରାଯାଇଛି। କାର୍ଯ୍ୟାଳୟ ପରିସରରେ କାର୍ଯ୍ୟନିର୍ବାହୀ ଅଧିକାରୀ ସଫେଇ କର୍ମଚାରୀମାନଙ୍କୁ ଏସବୁ ମାସ୍କ ବଣ୍ଟନ କରିଛନ୍ତି।
ସାନିଟେସନ୍ ୱାର୍କର ଥିଲେ, ସେମାନଙ୍କୁ ଆମେ ମାସ୍କ ବଣ୍ଟନ କରୁଥିଲୁ। ତ ଏଇଟା ଆମର MCL ତରଫରୁ ଯେଉଁ ମାସ୍କ ପ୍ରଦାନ କରାଯାଇଥିଲା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ, ଆଉ 50,000 ଆମର ଜିଲ୍ଲା ପ୍ରଶାସନକୁ ଦେଇଥିଲେ। ତନ୍ମଧ୍ୟରୁ ଆମକୁ 2000 ମାସ୍କ ଦେଇଥିଲେ। ତ ଏଥିପାଇଁ ମୁଁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ସାଂସଦ ତଥା MCLକୁ ମୁଁ ଧନ୍ୟବାଦ ଅର୍ପଣ କରିବି।
ସରକାର ଯାହା ନିୟମ କରିଛି ତାର ମାସ୍କ ପିନ୍ଧିବା ନିହାତି ଦରକାର, କିନ୍ତୁ ଆମେ କାମ ଦାମ କରୁଛୁ, ବାଧ୍ୟ ହେଇକି ଆମକୁ ମାସ୍କ ଲଗାଇବାକୁ ପଡ଼ୁଛି। କ'ଣ ହେଉଛି, ଏବେ ମାସ୍କ ନ ଲଗାଇଲେ ଆଜିକାଲି ଫାଇନ୍ ପଡ଼ୁଛି, ଇଏ ପଡ଼ୁଛି, ତାପରେ ରୋଗ ବି ଆଗକୁ ବଢ଼ି ଚାଲୁଛି। ସେଥିପାଇଁ ସେ ଦୃଷ୍ଟିକୁ ଧରିକି ଆମେ ସରକାର ଯାହା ନିୟମ ପାଳନ କରୁଛୁ, ଆମେ ସେ ପିନ୍ଧିବାକୁ ବାଧ୍ୟ ହେଇ କରୁଛୁ, କାମ ପିନ୍ଧିବାକୁ ବାଧ୍ୟ।
କୋଭିଡ ମୁକାବିଲା ଲାଗି ନାକଟି ଦେଉଳ ମେଡିକାଲ ଏବଂ ରେଢ଼ାଖୋଲ ମେଡିକାଲକୁ 2ଟି ଅକ୍ସିଜେନ୍ କନସେନ୍ଟ୍ରେଟର ଯୋଗାଇଛି ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ବା OUJ। ଓୟୁଜେର ପୂର୍ବ ଉପସଭାପତି ସ୍ୱର୍ଗତ ବାସୁଦେବ ପଣ୍ଡାଙ୍କର ନାମରେ ବ୍ରଜରାଜନଗରର ବାସୁ ଫାଉଣ୍ଡେସନ ସହଯୋଗରେ ଏହା ଯୋଗାଇ ଦିଆଯାଇଛି। ସାମ୍ବାଦିକଙ୍କର ଏଭଳି ଉଦ୍ୟମକୁ ପ୍ରଶଂସା କରିବା ସହିତ ବିଶେଷ ଭାବରେ କୋଭିଡ ରୋଗୀ ତଥା ଗର୍ଭବତୀ ରୋଗୀଙ୍କର ସେବାରେ ସହାୟକ ହେବ ବୋଲି ବିଡିଓ ଏବଂ ମେଡିକାଲ ଅଫିସର କହିଛନ୍ତି।
ଦେବି ସାମ୍ବାଦିକ ବନ୍ଧୁମାନଙ୍କୁ, ସେମାନେ ଏଇଭଳି ଏକ ମାନେ ଜିନିଷକୁ ପ୍ରଦାନ କରିଛନ୍ତି ଯେଉଁଟାକି ଆବଶ୍ୟକତା ସବୁଠାରୁ ଅଧିକ। ମାନେ ବର୍ତ୍ତମାନ କରୋନା ମହାମାରୀ ସାରା ବିଶ୍ୱକୁ ଏବଂ ସମସ୍ତଙ୍କୁ ପରିବାର, ପ୍ରତ୍ୟେକ ପରିବାରକୁ ସେ କିଛି ନା କିଛି କ୍ଷତି ଘଟେଇଛି। କେଉଁଠି ପରିବାର ପୁରୁଷ ଶୂନ୍ୟ ହେଇଯାଇଛି ତ କେଉଁଠି ପରିବାର ନିଶ୍ଚିହ୍ନ ହେଇଯାଇଛି। ତେଣୁ ଏହି ସମୟରେ ଯେଉଁ ଅକ୍ସିଜେନ୍ ଆବଶ୍ୟକତା ରହିଛି ତାହା ବର୍ତ୍ତମାନ ସାରା ବିଶ୍ୱ ଉପଲବ୍ଧି କରିଛି। ଆମେମାନେ ମଧ୍ୟ ଉପଲବ୍ଧି କରୁଛୁ ଯେ ଅକ୍ସିଜେନ୍ ଆବଶ୍ୟକତା କେତେ ରହିଛି।